ସଦାପ୍ରଭୁଙ୍କର ପବିତ୍ର ନାମ ଧନ୍ୟ ହେଉ। ଆଜି ପୁଣି ଥରେ ଆପଣମାନଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ପ୍ରଭୁ ମୋତେ ସୁଯୋଗ ଦେଇଛନ୍ତି, ସେଥି ନିମନ୍ତେ ମୋ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆମମାନଙ୍କର ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟଙ୍କର ମଧୁର ନାମରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣାଏ। Praise the Lord. ଆମ୍ଭେମାନେ ମୁଁ ଯାହାଙ୍କଠାରେ ବିଶ୍ୱାସ କରିଅଛି ତାହାଙ୍କୁ ମୁଁ ଜାଣେ, ଏହି ବାକ୍ୟ ନେଇ ଆଲୋଚନା କରିଆସୁଛୁ। ଦ୍ୱିତୀୟ ତିମୋଥିରେ ପାଉଲ ଲେଖନ୍ତି, ମୁଁ ଯାହାଙ୍କଠାରେ ବିଶ୍ୱାସ କରିଅଛି ତାହାଙ୍କୁ ମୁଁ ଜାଣେ। ଆମ୍ଭେମାନେ ସମସ୍ତେ ବିଶ୍ୱାସୀ, ଆମ୍ଭେମାନେ ଯୀଶୁଙ୍କଠାରେ ବିଶ୍ୱାସ କରୁଅଛୁ। ଏହି ଈଶ୍ୱରଙ୍କୁ ଆମ୍ଭେମାନେ ଅଧିକରୁ ଅଧିକ ଜାଣିବାର ଆବଶ୍ୟକ ଅଛି। ଆମ୍ଭମାନଙ୍କର ସଦାପ୍ରଭୁ ପ୍ରେମିକ ଅଟନ୍ତି। ସେ ଆମମାନଙ୍କୁ ଭଲ ପାଆନ୍ତି ଆଉ ଆମମାନଙ୍କୁ ଆଶୀର୍ବାଦ କରନ୍ତି। ସେ ମଙ୍ଗଳମୟ। ଏହି ବିଷୟରେ ଆମେ ଗତ ଦିନମାନଙ୍କରେ ଆମେମାନେ ଶିକ୍ଷା କରିଥିଲୁ। ଆଜି ଆଉ ଗୋଟେ ବିଷୟରେ ଆମେମାନେ ପ୍ରଭୁଙ୍କ ବାକ୍ୟରୁ ଶିକ୍ଷା କରିବା। ଯାତ୍ରା ପୁସ୍ତକ 15 ଅଧ୍ୟାୟ 28 ପଦ ପଢ଼ିବା। ଯାତ୍ରା ପୁସ୍ତକ 15 ଅଧ୍ୟାୟ 28 ପଦ ଏପରି ଲେଖା ହେଇଛି, ତୁମ୍ଭେ ଯେବେ ଆପଣା ସଦାପ୍ରଭୁ ପରମେଶ୍ୱରଙ୍କର ବାକ୍ୟରେ ମନୋଯୋଗ କର ଓ ତାହାଙ୍କ ଦୃଷ୍ଟିରେ ଯାହା ଉଚିତ ତାହା କର ଓ ତାହାଙ୍କ ଆଜ୍ଞାରେ କର୍ଣ୍ଣ ଦିଅ ଓ ତାହାଙ୍କ ବିଧି ସମସ୍ତ ପାଳନ କର, ତେବେ ଆମ୍ଭେ ମିଶ୍ରୀୟ ଲୋକମାନଙ୍କୁ ଯେସବୁ ରୋଗ ଭୋଗ କରାଇଲୁ ତାହା ସବୁ ତୁମ୍ଭମାନଙ୍କୁ ଭୋଗ କରିବାକୁ ଦେବା ନାହିଁ, କାରଣ ଆମ୍ଭେ ସଦାପ୍ରଭୁ ତୁମ୍ଭର ଆରୋଗ୍ୟକାରୀ। ଆମ୍ଭେ ସଦାପ୍ରଭୁ ତୁମ୍ଭର ଆରୋଗ୍ୟକାରୀ। ଆମେ ଯେଉଁ ଈଶ୍ୱରଙ୍କୁ ବିଶ୍ୱାସ କରୁଅଛୁ ସେହି ଈଶ୍ୱର ଆମମାନଙ୍କର ସଦାପ୍ରଭୁ ଅଟନ୍ତି, ଆରୋଗ୍ୟକାରୀ। ଆଜି ସେ ଆମ୍ଭମାନଙ୍କୁ କହନ୍ତି, ଆମ୍ଭେ ସଦାପ୍ରଭୁ ତୁମ୍ଭର ଆରୋଗ୍ୟକାରୀ। ସଦାପ୍ରଭୁ ଆମମାନଙ୍କୁ ସୁସ୍ଥ କରନ୍ତି, ଆଶୀର୍ବାଦ କରନ୍ତି ଆଉ ଆମ୍ଭମାନଙ୍କୁ ରୋଗରୁ ମୁକ୍ତ କରନ୍ତି। ଗୀତ ସଂହିତା 103ରେ ଦାଉଦ ନିଜର ମନକୁ ଏପରି କହନ୍ତି, ହେ ମୋର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର। ସେ ଯେଉଁ ମଙ୍ଗଳଦାନ ସବୁ କରନ୍ତି ତାହା ସବୁ ପାସୋର ନାହିଁ। ଆଉ 3ରେ କହନ୍ତି, ସେ ତୁମ୍ଭର ଅଧର୍ମ ସବୁ କ୍ଷମା କରନ୍ତି, ସେ ତୁମ୍ଭର ରୋଗ ସବୁ ସୁସ୍ଥ କରନ୍ତି। ଦାଉଦ ମଧ୍ୟ ଆମମାନଙ୍କର ସଦାପ୍ରଭୁଙ୍କୁ ଭଲ ଭାବରେ ଜାଣିଥିଲେ। ସେ କହନ୍ତି, ପ୍ରଭୁ ଆମମାନଙ୍କୁ ଅନେକ ମଙ୍ଗଳଦାନ କରିଛନ୍ତି, ସେଥିମଧ୍ୟରେ ଗୋଟିଏ ଅଛି ପାପ କ୍ଷମା। ସେ ଆମର ଅଧର୍ମ ସବୁ କ୍ଷମା କରନ୍ତି ଆଉ ସେ ଆମମାନଙ୍କର ରୋଗ ସବୁ ସୁସ୍ଥ କରନ୍ତି। ସଦାପ୍ରଭୁ ଆମମାନଙ୍କର ରୋଗ ସବୁ ସୁସ୍ଥ କରନ୍ତି। ଆମେମାନେ ରୋଗୀ ହୋଇଥିବା, ରୋଗରେ ପୀଡ଼ିତ ହୋଇଥିବା ପ୍ରଭୁଙ୍କର ଇଚ୍ଛା ନାହିଁ। ଈଶ୍ୱର ସୁସ୍ଥତା କରନ୍ତି, ସେ ଆରୋଗ୍ୟକାରୀ। ଏହି ବିଷୟରେ କେତେ ଲୋକମାନେ କହନ୍ତି ଈଶ୍ୱର ସବୁ ରୋଗ ସୁସ୍ଥ କରନ୍ତି ନାହିଁ। ଆଉ କେତେ ଜାଗାରେ ଆମେ ଶୁଣିବାକୁ ପାଉଛୁ ଈଶ୍ୱର ସମସ୍ତଙ୍କୁ ସୁସ୍ଥ କରିବେ ନାହିଁ। ହେଲେ ଆମେ ପବିତ୍ର ବାକ୍ୟରୁ ମୋହର ଈଶ୍ୱର, ମୋହର ପ୍ରଭୁ ସୁସ୍ଥ କରନ୍ତି, ମୋହର ପ୍ରଭୁ ଆରୋଗ୍ୟକାରୀ, ଏହା ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଆଜି ଆମେମାନେ ପବିତ୍ର ବାକ୍ୟରୁ ଦେଖିବା। ଏବ୍ରୀ ପ୍ରଥମ ଅଧ୍ୟାୟ 3 ପଦରେ ଏପରି ଲେଖା ହେଇଛି, ସେ ତାହାଙ୍କ ମହିମାର ପ୍ରଭା ଓ ତାହାଙ୍କ ତତ୍ତ୍ୱର ପ୍ରତିମୂର୍ତ୍ତି। ଯୀଶୁ ଈଶ୍ୱରଙ୍କର ମହିମାର ପ୍ରଭା ଆଉ ତାଙ୍କର ତତ୍ତ୍ୱର ପ୍ରତିମୂର୍ତ୍ତି। ଯଦି ଆମେମାନଙ୍କୁ ଈଶ୍ୱରଙ୍କ ବିଷୟରେ ଜାଣିବାକୁ ହେଲେ ଆମେ ତ ତାହାଙ୍କୁ ଦେଖିନାହିଁ, କେହି ମଧ୍ୟ ଈଶ୍ୱରଙ୍କୁ ଦେଖିନାହିଁ, ହେଲେ ଆମେ ଯୀଶୁଙ୍କୁ ଦେଖିବାର ଅଛି। ଯୀଶୁ ତାଙ୍କର ମହିମାର ପ୍ରଭା ଆଉ ତାଙ୍କର ତତ୍ତ୍ୱର ପ୍ରତିମୂର୍ତ୍ତି। ହେଲେ ଯୀଶୁଙ୍କର ଜୀବନ ମାଥ୍ୟୁ, ମାର୍କ, ଲୁକ, ଯୋହନ ଏହି ଚାରୋଟି ସୁସମାଚାରରେ ଯୀଶୁଙ୍କର ଜୀବନ ବିଷୟରେ ଲେଖା ହେଇଛି। ମୁଁ ଆପଣଙ୍କ ପାଇଁ ଦୁଇଟା ପଦ ପଢ଼ିବି। ମାଥ୍ୟୁ 8 ପର୍ବ 16 ପଦ। ମାଥ୍ୟୁ 8:16। ସନ୍ଧ୍ୟା ହୁଅନ୍ତେ ଲୋକମାନେ ଅନେକ ଭୂତଗ୍ରସ୍ତ ଲୋକଙ୍କୁ ତାହାଙ୍କ ନିକଟକୁ ଆଣିଲେ। ସେଥିରେ ସେ କଥା ମାତ୍ରକେ ଭୂତଗୁଡ଼ାକୁ ଛଡ଼ାଇଲେ ଏବଂ ସମସ୍ତ ପୀଡ଼ିତ ଲୋକକୁ ସୁସ୍ଥ କଲେ। ଯୀଶୁଙ୍କ ପାଖରେ ଅନେକ ଲୋକ ଆସିଲେ, ଭୂତଗ୍ରସ୍ତ ଲୋକ ଆସିଲେ, ରୋଗୀମାନେ ଆସିଲେ। ଯୀଶୁ ସମସ୍ତଙ୍କୁ ସୁସ୍ଥ କଲେ। ମାର୍କ 6 ଅଧ୍ୟାୟ 56। ପୁଣି ସେ ଯେଉଁ ଯେଉଁ ଗ୍ରାମ, ନଗର ବା ପଲ୍ଲୀରେ ପ୍ରବେଶ କଲେ, ଲୋକେ ସେହି ସବୁ ସ୍ଥାନର ହାଟ ବଜାରମାନଙ୍କରେ ରୋଗୀମାନଙ୍କୁ ଥୋଇଦେଇ ସେମାନେ ଯେପରି ତାହାଙ୍କ ବସ୍ତ୍ରର ଝୁମ୍ପା ଛୁଅନ୍ତି, ଏହା ତାହାଙ୍କୁ ବିନତି କରିବାକୁ ଲାଗିଲେ। ଆଉ ଯେତେ ଲୋକ ତାହାଙ୍କୁ ଛୁଇଁଲେ, ସମସ୍ତେ ସୁସ୍ଥ ହେଲେ। ଯେତେ ଲୋକ ତାହାଙ୍କୁ ଛୁଇଁଲେ, ତାଙ୍କର ବସ୍ତ୍ରକୁ ଛୁଇଁଲେ, ସେମାନେ ସମସ୍ତେ ସୁସ୍ଥ ହେଲେ। ଯୀଶୁଙ୍କର ଜୀବନରେ ଆମେ ଦେଖିବାକୁ ପାଉଛୁ, ଯୀଶୁ ସମସ୍ତଙ୍କୁ ସୁସ୍ଥ କରୁଥିଲେ। ସେ ଯେଉଁ ଗାଁ ଗଲେ, ଯେଉଁ ନଗର ଗଲେ, ସବୁଆଡ଼େ ଲୋକମାନେ, ରୋଗୀମାନେ ତାଙ୍କ ନିକଟକୁ ଆସିଲେ, ସମସ୍ତଙ୍କୁ ଯୀଶୁ ସୁସ୍ଥ କଲେ। ପ୍ରେରିତ 10 ଅଧ୍ୟାୟ 38ରେ ଏପରି ଲେଖା ଅଛି, ପ୍ରେରିତ 10:38ରେ, ଅର୍ଥାତ୍ ନାଜରିତୀୟ ଯୀଶୁଙ୍କ କଥା, କିପରି ଈଶ୍ୱର ତାହାଙ୍କ ପବିତ୍ର ଆତ୍ମା ଓ ଶକ୍ତିରେ ଅଭିଷିକ୍ତ କଲେ, ଆଉ ସେ ମଙ୍ଗଳ ସାଧନ କରୁ କରୁ ଓ ଶୈତାନ କର୍ତ୍ତୃକ ପ୍ରପୀଡ଼ିତ ସମସ୍ତ ଲୋକଙ୍କୁ ସୁସ୍ଥ କରୁ କରୁ ସର୍ବତ୍ର ଭ୍ରମଣ କଲେ, କାରଣ ଈଶ୍ୱର ତାହାଙ୍କ ସହବର୍ତ୍ତୀ ଥିଲେ। ଯେତେବେଳେ ଯୀଶୁ ଏ ଜଗତରେ ରହୁଥିଲେ, ସେ ତାଙ୍କର ସେବା କାର୍ଯ୍ୟ ସମୟରେ କାହାକୁ ହେଲେ ଯୀଶୁ ଜଣଙ୍କୁ ଡାକି, ତୁମେ ବହୁତ ସୁସ୍ଥ ସବଳରେ ରହୁଛ, ତୁମକୁ ମୁଁ ନମ୍ର କରିବାର ଅଛି, ତୁମକୁ ମୁଁ କିଛି ଶିକ୍ଷା ଦେବାର ଅଛି ବୋଲି ଯୀଶୁ କେହି ଜଣଙ୍କୁ ମଧ୍ୟ ରୋଗ ଦେଲେ ନାହିଁ। କିନ୍ତୁ ଯେଉଁମାନେ ରୋଗୀ ଥିଲେ ସେମାନଙ୍କୁ ସୁସ୍ଥ କରୁଥିଲେ। ଆଜି କେତେ ଲୋକ କହନ୍ତି, ଈଶ୍ୱର ସବୁ ରୋଗ ସୁସ୍ଥ କରନ୍ତି ନାହିଁ, ସେ କାହାକୁ ରୋଗ ମଧ୍ୟ ଦିଅନ୍ତି। ଯଦି ପାପ କରିବ, ପ୍ରଭୁ ତୁମକୁ ରୋଗ ଦିଅନ୍ତି ବୋଲି ପ୍ରଚାର କରାହେଉଛି। କିନ୍ତୁ ଏଠାରେ ଆମେ ଦେଖୁଛୁ, ପ୍ରେରିତ 10:38ରେ ଯୀଶୁ ସମସ୍ତଙ୍କୁ ସୁସ୍ଥ କରୁଥିଲେ, ମଙ୍ଗଳ ସାଧନ କରୁ କରୁ ଚାରିଆଡ଼େ ସେ ବୁଲୁଥିଲେ। ଯୀଶୁ ନିଜେ କିଛି କାର୍ଯ୍ୟ କଲେ ନାହିଁ, ସେ ପିତା ତାଙ୍କୁ ଯାହା ଦେଖାଇଲେ ତାହା ହିଁ ଯୀଶୁ କରିଲେ। ଯୋହନ 5ରେ ସେ ଏପରି କହନ୍ତି, ଯୋହନ 5:19, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ପୁତ୍ର ପିତାଙ୍କୁ ଯାହା କରୁଥିବା ଦେଖନ୍ତି, ତାହା ଛଡ଼ା ସେ ନିଜ କିଛି କରିପାରନ୍ତି ନାହିଁ। କାରଣ ସେ ଯାହା କରନ୍ତି, ପୁତ୍ର ମଧ୍ୟ ସେଇ ସବୁ ସେ ପ୍ରକାରେ କରନ୍ତି। ଯୀଶୁ ଯାହା କରୁଥିଲେ ସେ ସବୁ ପିତା କରୁଥିଲେ। ସେ ପିତା କ'ଣ କରିବାଟା ଦେଖିଲେ ତାହା ସବୁ ଏ ଜଗତରେ କରୁଥିଲେ। ହେଲେ ଆମମାନଙ୍କର ପ୍ରଭୁ, ଆମେ ଯେଉଁ ଈଶ୍ୱରଙ୍କୁ ଆମେ ବିଶ୍ୱାସ କରିଅଛୁ, ସେହି ଈଶ୍ୱର ଆରୋଗ୍ୟକାରୀ ପରମେଶ୍ୱର, ଆମମାନଙ୍କୁ ଆରୋଗ୍ୟତା ପ୍ରଦାନ କରନ୍ତି। ଏ ଜଗତରେ ଅନେକ ପ୍ରକାର ରୋଗ ଅଛି। ଏ ରୋଗ ସବୁ କେମିତି ଆସିଲା, ସେ କାହିଁକି ଅଛି? ଆମେ ବାଇବଲରେ ଦେଖୁଛୁ, ଆଦି ପୁସ୍ତକରେ ପ୍ରଥମ ଓ ଦ୍ୱିତୀୟ ଅଧ୍ୟାୟରେ ରୋଗ ନଥିଲା। ଯେତେବେଳେ ପ୍ରଭୁ ଜଗତକୁ ସୃଷ୍ଟି କଲେ, ସବୁ ଠିକ ଭାବରେ, ଉତ୍ତମ ଭାବରେ ସେ ସୃଷ୍ଟି କରିଥିଲେ। ଯେତେବେଳେ ମନୁଷ୍ୟ ପାପ କଲା, ପ୍ରଭୁଙ୍କର କଥା ମାନିଲା ନାହିଁ, ସେ ସମୟରେ ପାପ ଆସିଲା। ପାପ ସାଙ୍ଗେ ସାଙ୍ଗେ ଏ ମୃତ୍ୟୁ, ରୋଗ ଏସବୁ ମଧ୍ୟ ଆସିଲା। ଏ ଭୂମି ଶାପଗ୍ରସ୍ତ ହୋଇଛି। ଏବେ ଏହି ଜଗତରେ ଆମେ ବାସ କରୁଛୁ। ଏହି ଜଗତରେ ପାପ ସକାଶୁ ଅନେକ ବିଷୟ ଖରାପ ହେଇଯାଉଛି। ପ୍ରଭୁ ଯେମିତି ସୃଷ୍ଟି କରିଥିଲେ ସେ ପ୍ରକାର ଏବେ ଏହି ଜଗତ ନାହିଁ। ସେଥି ନିମନ୍ତେ ଅନେକ ଭାଇରସ, ବ୍ୟାକ୍ଟେରିଆ ଗୁଡ଼ାକ ସବୁ ଅଛି। ସେଥିପାଇଁ ମନୁଷ୍ୟ ରୋଗରେ ପଡ଼ିବାକୁ ହେଉଛି। ପାପ ସକାଶୁ ଯେଉଁ ରୋଗ ଆସିଲା, ସେହି ରୋଗ ମନୁଷ୍ୟ ଉପରେ କର୍ତ୍ତୃତ୍ୱ କରିବା ପ୍ରଭୁଙ୍କର ଇଚ୍ଛା ନାହିଁ। ପାପରୁ ଯେମିତି ପ୍ରଭୁ ଆମମାନଙ୍କୁ ମୁକ୍ତ କରିଅଛନ୍ତି, ଠିକ୍ ସେପରି ରୋଗରୁ ମଧ୍ୟ ଆମମାନଙ୍କୁ ମୁକ୍ତ କରିଅଛନ୍ତି। ଗୀତ ସଂହିତା 103ରେ ଦାଉଦ କହନ୍ତି, ସେ ତୁମର ଅଧର୍ମ ସବୁ କ୍ଷମା କରନ୍ତି ଆଉ ତୁମର ରୋଗ ସବୁ ସୁସ୍ଥ କରନ୍ତି। ସେ ଆମମାନଙ୍କର ଅଧର୍ମ ସବୁ କ୍ଷମା କରିଅଛନ୍ତି। ଯଦି ଆପଣ ଯୀଶୁଙ୍କୁ ବିଶ୍ୱାସ କରିଅଛନ୍ତି, ସେ ମୋର ତ୍ରାଣକର୍ତ୍ତା ବୋଲି ତାଙ୍କୁ ଗ୍ରହଣ କରିଛନ୍ତି, ହେଲେ ଆପଣଙ୍କର ଜୀବନରେ ପ୍ରଭୁ ଆପଣଙ୍କୁ ଆରୋଗ୍ୟତା ପ୍ରଦାନ କରନ୍ତି। ବିଶ୍ୱାସୀମାନଙ୍କର ଜୀବନରେ ଆମେ ପାପ କ୍ଷମା ସହିତ ପ୍ରଭୁ ଯେଉଁ ସୁସ୍ଥତା ପ୍ରଦାନ କରନ୍ତି, ତାହା ମଧ୍ୟ ଆମେ ନିଜର କରିବାର ଅଛି। ଯିଶାଇୟ 53:4 ଆଉ 5 ପଦରେ ଏପରି ଲେଖା ହେଇଛି, ନିଶ୍ଚୟ ସେ ଆମ୍ଭମାନଙ୍କର ଯାତନା ସବୁ ଧାରଣ କରିଅଛନ୍ତି ଓ ଆମ୍ଭମାନଙ୍କର ବଥା ସବୁ ବୋହିଅଛନ୍ତି। ତଥାପି ଆମ୍ଭେମାନେ ତାହାଙ୍କୁ ଆହତ ଓ ପରମେଶ୍ୱରଙ୍କ ଦ୍ୱାରା ପ୍ରହାରିତ ଓ ଦୁଃଖଗ୍ରସ୍ତ ବୋଲି ମଣିଲୁ। ମାତ୍ର ସେ ଆମ୍ଭମାନଙ୍କ ଅଧର୍ମ ନିମନ୍ତେ କ୍ଷତ ବିକ୍ଷତ ହେଲେ ଓ ଆମ୍ଭମାନଙ୍କର ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ। ଆମ୍ଭମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା ଓ ତାହାଙ୍କ ପ୍ରହାରରେ ଆମ୍ଭମାନେ ସୁସ୍ଥ ହେଲୁ। ଏଠାରେ ଯୀଶୁଙ୍କର କ୍ରୁଶ ବିଷୟରେ ଲେଖା ହେଇଛି। ଆମ୍ଭମାନଙ୍କର ନିମନ୍ତେ, ଆମ୍ଭମାନଙ୍କର ଅଧର୍ମ ନିମନ୍ତେ ସେ ମୃତ୍ୟୁଭୋଗ କଲେ। ଆମ୍ଭମାନଙ୍କର ପାପକୁ ସେ ବୋହି ନେଲେ। କେବଳ ପାପକୁ ନାହିଁ, ଆମ୍ଭମାନଙ୍କର ଯାତନା ସବୁ ସେ ଧାରଣ କରିଅଛନ୍ତି ଆଉ ଆମ୍ଭମାନଙ୍କର ବ୍ୟଥା ସବୁ ସେ ବୋହି ନେଇଛନ୍ତି। ଆମ୍ଭମାନଙ୍କ ନିମନ୍ତେ ସେ ପ୍ରହାରିତ ହେଲେ, ଉପଦ୍ରବ ପାଇଲେ, ସେ ଦୁଃଖ ଭୋଗ କଲେ। ଆମ୍ଭମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତାଇଲେ। ପିତା ପରମେଶ୍ୱର ଯୀଶୁଙ୍କୁ ଚୂର୍ଣ୍ଣ କଲେ। ଆମ୍ଭମାନଙ୍କର ଅପରାଧ ନିମନ୍ତେ ସେ ଚୂର୍ଣ୍ଣ ହେଲେ, ଯେପରି ଆମ୍ଭମାନେ ପ୍ରଭୁଙ୍କଠାରୁ ପାପ କ୍ଷମା ପାଇବୁ ଆଉ ଆମେ ଆରୋଗ୍ୟରେ, ଆମେ ସୁସ୍ଥ ସୁବଳରେ ରହିପାରିବୁ। ସେଥି ନିମନ୍ତେ ଯୀଶୁ କାଲବରୀ କ୍ରୁଶରେ ସେ ଆମ୍ଭମାନଙ୍କ ନିମନ୍ତେ ପ୍ରହାରିତ ହେଲେ। ତାଙ୍କର ସେହି କାର୍ଯ୍ୟ ଦ୍ୱାରା, ଯୀଶୁ ଯେଉଁ କାର୍ଯ୍ୟ ଆମ୍ଭମାନଙ୍କ ନିମନ୍ତେ ସାଧନ କରିଅଛନ୍ତି, ସେହି କାର୍ଯ୍ୟ ଦ୍ୱାରା ତାହାଙ୍କର ପ୍ରହାରରେ ଆମ୍ଭମାନେ ସୁସ୍ଥ ହେଲୁ। ଆମ୍ଭମାନେ ସୁସ୍ଥ ହେବୁ ବୋଲି କୁହା ହେଇନାହିଁ, ଆମ୍ଭମାନେ ସୁସ୍ଥ ହେଲୁ। ତାହାଙ୍କର ପ୍ରହାରରେ ଆମ୍ଭମାନେ ସୁସ୍ଥ ହେଲୁ। ଏବେ ଆପଣମାନେ ଭାବିବେ, ହେଲେ ତ ଖ୍ରୀଷ୍ଟିଆନ ମାନେ ସମସ୍ତେ, ବିଶ୍ୱାସୀ ବିଶ୍ୱାସିନୀ ମାନେ ସମସ୍ତେ ତ ରୋଗରେ ଅଛନ୍ତି, କିଛି ନା କିଛି ରୋଗ ଅସୁସ୍ଥତା ଅଛି, ଏସବୁ କାହିଁକି ଆସୁଛି ବୋଲି ଆପଣମାନେ ଭାବିବେ। ଆମେ ଏ ଜଗତରେ ଅଛୁ। ଏହି ଜଗତର କଷ୍ଟ ଦୁଃଖ ଆସିଲେ ମଧ୍ୟ ଏହି କଷ୍ଟରେ ଆମେ ରହିବାର ନାହିଁ। ତାହାଙ୍କ ପ୍ରହାରରେ ଆମେମାନେ ସୁସ୍ଥ ହେଲୁ ବୋଲି ବାକ୍ୟ କହେ। ଯୀଶୁ ମୋ ପାଇଁ କରିଦେଇଛନ୍ତି, ମୋର ବ୍ୟଥା ସବୁ, ମୋର ରୋଗ ସବୁ ସେ ଧାରଣ କରିଛନ୍ତି, ସେ ବୋହି ନେଇଛନ୍ତି ବୋଲି ଯେଉଁମାନେ ବିଶ୍ୱାସ କରନ୍ତି, ସେମାନେ ନିଶ୍ଚୟ ତାହାଙ୍କର ପ୍ରହାରରେ ସେମାନେ ସୁସ୍ଥ ହେଉଛନ୍ତି। ଯଦି ଆପଣ ପୀଡ଼ିତ ହୋଇଛନ୍ତି, ରୋଗୀ ହୋଇଛନ୍ତି, ହେଲେ ଆପଣ ଗୋଟେ କାର୍ଯ୍ୟ ମନେ ରଖନ୍ତୁ, ଯୀଶୁ ମୋ ନିମନ୍ତେ ମୋହର ଏହି ରୋଗକୁ ସେ ବୋହି ନେଇଛନ୍ତି। ମୁଁ ଏ ରୋଗରେ ମୁଁ କଷ୍ଟ ଦୁଃଖ ଭୋଗ କରିବି ନାହିଁ, କାହିଁକି ମୋ ନିମନ୍ତେ ସେ ଦୁଃଖ ଭୋଗ କରିଛନ୍ତି। ପିତର ମଧ୍ୟ ତାହାଙ୍କର ପତ୍ରରେ ଏଟା ଲେଖନ୍ତି। ପ୍ରଥମ ପିତର 2 ଅଧ୍ୟାୟ 24ରେ ଏପରି ଲେଖା ହେଇଛି, ଆମ୍ଭମାନେ ଯେପରି ପାପ ପ୍ରତି ମୃତ ହୋଇ ଧାର୍ମିକତା ନିମନ୍ତେ ଜୀବନ ଯାପନ କରୁ, ଏଥି ନିମନ୍ତେ ସେ ଆପେ କ୍ରୁଶ ଉପରେ ନିଜ ଶରୀରରେ ଆମ୍ଭମାନଙ୍କର ସମସ୍ତ ପାପ ବହନ କଲେ। ତାହାଙ୍କ ପ୍ରହାରରେ ତୁମ୍ଭେମାନେ ସୁସ୍ଥ ହୋଇଅଛ। ଆମ୍ଭେମାନେ ବିଶ୍ୱାସୀ ହେଇଛୁ, ଯୀଶୁଙ୍କୁ ବିଶ୍ୱାସ କରିଅଛୁ। ଯୀଶୁ ମୋ ନିମନ୍ତେ କ୍ରୁଶରେ ମଲେ ବୋଲି ଯଦି ଆପଣ ବିଶ୍ୱାସ କରିଅଛନ୍ତି, ହେଲେ ଆପଣ ରୋଗୀ ହେବା ଆବଶ୍ୟକ ନାହିଁ। ତାଙ୍କର ପ୍ରହାରରେ ସୁସ୍ଥ ହୋଇଅଛନ୍ତି। ଆଉ କେତେ ଜାଗାରେ କୁହାହେଇଛି ଯେ ଈଶ୍ୱର ଆମମାନଙ୍କୁ ରୋଗ ଦିଅନ୍ତି। କାହିଁକି? ସେ ଆପଣ ଯଦି ପାପ କରିବ, ପାପ ସକାଶୁ ରୋଗ ହେବ। ଏହା ସତ୍ୟ କି? ଯଦି ଜଣେ ପାପ କରେ, ହେଲେ ତାହାର ଫଳାଫଳ ତାହାର ଜୀବନରେ ନିଶ୍ଚୟ ଆସିବ। ସେ ଯେଉଁ ପାପ ଶରୀରରେ କରେ, ତାହାର ଫଳ ସେ ନିଶ୍ଚୟ ପାଇବ। କିନ୍ତୁ ତାହା ଈଶ୍ୱରଙ୍କ ଠାରୁ ଆସିବାର ଦଣ୍ଡ ନୁହେଁ। କାହିଁକି ଆମମାନଙ୍କୁ ଯେଉଁ ଦଣ୍ଡ ଆସିବାର ଥିଲା ସେ ସବୁ ଯୀଶୁଙ୍କ ଉପରେ ବର୍ତ୍ତାଇଲେ। ଆମମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା ପରେ ତାପରେ ଆଉ ଥରେ ଆମମାନଙ୍କ ଜୀବନରେ ରୋଗ ଦେଇ ପ୍ରଭୁ ଦଣ୍ଡ ଦିଅନ୍ତି ନାହିଁ। ଏହି ଜଗତରେ ପାପ ସକାଶୁ କିଛି ରୋଗ ଆସିଲେ ମଧ୍ୟ ଆମେମାନେ ଯୀଶୁଙ୍କ ପାଖକୁ ଆସିବାର ଅଛି, କାହିଁକି ତାଙ୍କର ଦୟା, ତାଙ୍କର ପ୍ରେମ ଆମ ପ୍ରତି ଅଛି। ପିତା ପରମେଶ୍ୱର ସେ ଶାସ୍ତି ସବୁ ଯୀଶୁଙ୍କ ଉପରେ ବର୍ତ୍ତାଇଲେ ଆଉ ଥରେ ଆମମାନଙ୍କର ଜୀବନରେ ତାହା କେବେ ମଧ୍ୟ ଦେବେ ନାହିଁ। ଏବେ ମନେ କରନ୍ତୁ, ଆପଣଙ୍କର ପିଲା ଗୋଟେ ସ୍କୁଲରେ ପଢ଼ୁଛି। ସ୍କୁଲରେ କିଛି କବାଟଟା ଟିକେ ସେ ଭାଙ୍ଗିଦେଲା, ସେଥିପାଇଁ ତାଙ୍କର ସ୍କୁଲରୁ ଆପଣଙ୍କୁ ଡାକନ୍ତି। ଆପଣ ସେଠି ଯାଇକି ଠିକ୍ ଅଛି, ହେଲା, ମୋର ପୁଅ ତ ଭୁଲ କରିଦେଇଛି, ମୁଁ ତାହା ଠିକ୍ କରିଦେବି ବୋଲି ଆପଣ 3000 ଖର୍ଚ୍ଚ କରିକି ତାହା ଠିକ୍ କରିକି ଆସିଲେ। ତାପରେ 2 ଦିନ ପରେ ଯେତେବେଳେ ଆପଣଙ୍କର ପୁଅ ସେଠି ଯିବ, ହେଲେ ଆଉ ଥରେ ମାଷ୍ଟର ମାନେ ତାକୁ ମାରିବେ ନାହିଁ। କାହିଁକି କବାଟ ତୁମେ ଭାଙ୍ଗିଲ ବୋଲି ତାକୁ ମାରିବେ ନାହିଁ। କାହିଁକି ସେ ଭୁଲ କଲା, ସେହି ଭୁଲକୁ ଆପଣ ସୁଧାରିଲେ, ଏବେ ଠିକ୍ କରିଦେଲେ, ତାପରେ ଆଉ ଥରେ ଆପଣଙ୍କର ପୁଅ ଦଣ୍ଡ ପାଇବାକୁ ହେବ ନାହିଁ। ଠିକ୍ ସେପରି ଆମ୍ଭମାନଙ୍କର ଅପରାଧ ସବୁ ଅଦମ ଠାରୁ ଏ ଜଗତରେ ଯେତେ ଲୋକ ରହୁଥିଲେ ଆଉ ମଧ୍ୟ ଆସିବେ, ସେ ସମସ୍ତଙ୍କର ପାପ, ସମସ୍ତଙ୍କର ଶାପ, ଏ ସମସ୍ତଙ୍କର ରୋଗ ସବୁ ଯୀଶୁଙ୍କ ଉପରେ ପ୍ରଭୁ ଥୋଇଲେ। ଯୀଶୁଙ୍କୁ ସେ ଚୂର୍ଣ୍ଣ କଲେ। କାହିଁକି ଆମ୍ଭମାନଙ୍କର ନିମନ୍ତେ ସେ ଯୀଶୁ ଚୂର୍ଣ୍ଣ ହେଲେ। ସେ ଏତେ କଷ୍ଟ, ମାଡ଼ ପିଟ ଏସବୁ ସେ ସହିଲା ପରେ ଆଉ ଥରେ ବି ଆମ୍ଭମାନେ ସେ ରୋଗରେ, ସେ ଦୁଃଖରେ ଆମେ କଷ୍ଟ ପାଇବା ପ୍ରଭୁଙ୍କର ଇଚ୍ଛା ନାହିଁ। ଆମ୍ଭେମାନେ ସମସ୍ତେ ସୁସ୍ଥ ସବଳରେ ରହିବା ପାଇଁ ଯୀଶୁ ପ୍ରହାରିତ ହେଲେ, ଯୀଶୁ ଉପଦ୍ରବ ପାଇଲେ, ସେ ବହୁତ ଅନେକ କଷ୍ଟ ଦୁଃଖ ପାଇଲେ। ଏବେ ଯଦି ଆମମାନଙ୍କର ଜୀବନରେ କଷ୍ଟ ଦୁଃଖ ଆସିଛି, ହେଲେ ଆମେ କ'ଣ କରିବାର ଅଛି? ଏହି ଅମଙ୍ଗଳ ବିଷୟକୁ, ଏହି ରୋଗକୁ ଆମେ ଯୀଶୁଙ୍କ ନାମରେ ଦୂର କରିବାର ଅଛି। ଯାକୁବ 4 ଅଧ୍ୟାୟରେ ଏପରି ଲେଖା ହେଇଛି, ଯାକୁବ 4:7ରେ, ତୁମ୍ଭେମାନେ ଈଶ୍ୱରଙ୍କର ବଶୀଭୂତ ହୁଅ, ଶୈତାନକୁ ପ୍ରତିବାଧା କର, ତାହା ହେଲେ ସେ ତୁମ୍ଭମାନଙ୍କ ନିକଟରୁ ପଳାଇଯିବ। ଶୈତାନକୁ ପ୍ରତିବାଧା କର, ତାହା ହେଲେ ସେ ତୁମ୍ଭମାନଙ୍କ ନିକଟରୁ ପଳାଇବ। ଯଦି ଆମମାନଙ୍କର ଜୀବନରେ ଗୋଟେ ରୋଗ ଆସିଛି, ହେଲେ ନିଶ୍ଚୟ ତାହା ପ୍ରଭୁଙ୍କ ଠାରୁ ଆସିନାହିଁ, ସେ ଶୈତାନ ଠାରୁ ଆସିଅଛି। ଯଦି ଶୈତାନ ଠାରୁ କିଛି ଆସିଅଛି, ତାହା ଆମେ ନିଜର ଜୀବନରେ ଆମେ ରଖିବାର ନାହିଁ। ସାଙ୍ଗେ ସାଙ୍ଗେ ଆମେ କ'ଣ କରିବାର ଅଛି? ଶୈତାନକୁ ପ୍ରତିବାଧା କରିବାର ଅଛି। ଯଦି ଆମେ ଯୀଶୁଙ୍କ ନାମରେ ତାହାକୁ ପ୍ରତିବାଧା କରିବା, ହେଲେ ସେ ଆମମାନଙ୍କ ଠାରୁ ପଳେଇଯିବ। ଯଦି କିଛି ରୋଗ ଆସିଲେ ଆମେ କ'ଣ ଭାବୁଛୁ? ଏଇଟା ତ ମୋର ରୋଗ, ଆମେ ତ ସମସ୍ତେ ଦୁନିଆରେ ଅଛୁ, ଏସବୁ ସହିବାକୁ ପଡ଼ିବ, ଜୀବନ ସାରା ମୁଁ ଔଷଧ ଖାଇବାକୁ ପଡ଼ିବ। ହେଲେ ସେପରି କହି ଆମେ ତାର ସାଙ୍ଗରେ ଆଡ଼ଜଷ୍ଟ ହେଇଯାଉଛୁ। ସେପରି ରୋଗ ସହିତ ଆମେ ଆଡ଼ଜଷ୍ଟ କରିକି ଆମେ ରହିବାର ନାହିଁ, ତାହାକୁ ଆମେ ପ୍ରତିବାଧା କରିବାର ଅଛି। ଏଇଟା ମୋହର ନୁହେଁ, ମୋର ଯୀଶୁ ମୋ ପାଇଁ ଏସବୁ କାଲଭରି କ୍ରୁଶରେ ବୋହି ନେଇଛନ୍ତି, ଏବେ ମୁଁ ତାହା ସହିବି ନାହିଁ ବୋଲି ତାହାକୁ ଆମେ ପ୍ରତିବାଧା କରିବାର ଅଛି। ହେଲେ ସେ ଶୟତାନ ଠାରୁ ଯେଉଁ ରୋଗ ଆସିଛି, ତାହା ଆମମାନଙ୍କ ଠାରୁ ନିଶ୍ଚୟ ପଳେଇଯିବ। ମାର୍କ 2ରେ ଗୋଟେ ବିଷୟ ଆମେ ଦେଖିବାକୁ ପାଉଛୁ। ସେ କପରନାଉମରେ ଯୀଶୁ ଗୋଟେ ଗୃହରେ ସେ ବାକ୍ୟ ପ୍ରଚାର କରୁଥିଲେ। ସେ ଗୃହ ପୁରା ଲୋକମାନେ ବସିଥିଲେ, ଦ୍ୱାର ନିକଟକୁ ଯିବା ପାଇଁ ମଧ୍ୟ ସ୍ଥାନ ନଥିଲା। ସେ 4 ଜଣ ଭାଇମାନେ ଜଣେ ପକ୍ଷାଘାତ ରୋଗୀଙ୍କୁ ଯୀଶୁ ପାଖକୁ ଆଣିଲେ। ସେ ଭିତରକୁ ଯିବା ପାଇଁ ରାସ୍ତା ନଥିଲା, ସେଥିପାଇଁ ଉପରେ ଯାଇକି ସେ ଛାତ ଖୋଲିଲେ ଆଉ ତାଙ୍କୁ ଭିତରକୁ ଓହ୍ଲାଇଲେ। ଯୀଶୁ ସେମାନଙ୍କର ବିଶ୍ୱାସ ଦେଖିଲେ। ବିଶ୍ୱାସକୁ ଦେଖିକିରି ଯୀଶୁ କହିଲେ, ତୁମର ପାପ ସବୁ କ୍ଷମା କରାହେଲା। ଯେଉଁମାନେ ସେଠି ବସିଥିଲେ ସମସ୍ତେ ନିଜର ମନରେ ତର୍କ ବିତର୍କ କରିବାକୁ ଲାଗିଲେ, ଏ କିଏ, ଏ ତ ଈଶ୍ୱର ନିନ୍ଦା କରୁଅଛି, ପାପ କ୍ଷମା କରିବା ପାଇଁ କିଏ ତାହାକୁ ଅଧିକାର ଦେଲା ବୋଲି ସେମାନେ ନିଜର ମନେ ମନେ ସେମାନେ ଭାବୁଛନ୍ତି। ହେଲେ ଯୀଶୁ ସେମାନଙ୍କୁ କହିଲେ, ପାପ କ୍ଷମା କରିବାର ଅଧିକାର ମନୁଷ୍ୟ ପୁତ୍ରକୁ ଅଛି ବୋଲି ତୁମ୍ଭେମାନେ ଜାଣିବାର ଅଛି କହିଲେ। ଆଉ ତାହାକୁ କହିଲେ, ତୁମ୍ଭର ଖଟିଆ ଘେନି ନିଜ ଘରକୁ ଚାଲିଯାଅ କହିଲେ। ସେ କହିଲା କ୍ଷଣି ସେ ସୁସ୍ଥ ହେଲା, ସେ ଚାଲିଗଲା। ଦୁଇଟା ଆଶୀର୍ବାଦ ଏ ଜାଗାରେ ଆମେ ଦେଖୁଛୁ, ତୁମର ପାପ ସବୁ କ୍ଷମା କରାହେଲା ଆଉ ତୁମେ ସୁସ୍ଥ ହୁଅ। ଏଇ ଦୁଇଟାକୁ ମଧ୍ୟ ଯୀଶୁ କରୁଛନ୍ତି। ଆମମାନଙ୍କର ପାପରୁ ଆମମାନଙ୍କୁ ମୁକ୍ତ କରୁଛନ୍ତି। ପାପରୁ ମୁକ୍ତ, ଚାଲ ଯା, ତୁମର ପାପ ସବୁ କ୍ଷମା ହେଉଛି ବୋଲି ଖାଲି ମୁଖରେ ସେ କହିଲେ ନାହିଁ, ମୂଲ୍ୟ ଦେଇ ଆମମାନଙ୍କୁ ମୁକ୍ତ କରିଅଛନ୍ତି। ତାଙ୍କର ନିଜର ରକ୍ତକୁ ଆମ୍ଭମାନଙ୍କ ନିମନ୍ତେ ସେ ମୂଲ୍ୟ ଦେଇ ଆମମାନଙ୍କୁ ମୁକ୍ତ କରିଅଛନ୍ତି। ଆଉ ଆମମାନଙ୍କୁ ସୁସ୍ଥ କରିବାର ଅଧିକାର ମଧ୍ୟ ତାଙ୍କର ଅଛି। ଆମେମାନେ କ'ଣ ଭାବୁଛୁ, ଯୀଶୁ କ୍ରୁଶରେ ମୋର ପାପର ଦଣ୍ଡ ନେଲେ, ଏବେ ଜଗତରେ ଥିବା ପର୍ଯ୍ୟନ୍ତ ରୋଗରେ କଷ୍ଟରେ ରହିବାଟା ଆମର ଅଛି ବୋଲି ଆମେ ଚିନ୍ତା କରୁଛେ, କିନ୍ତୁ ସେମିତି ନାହିଁ। ଯୀଶୁ ପାପରୁ ମଧ୍ୟ ସେ ଲୋକକୁ ମୁକ୍ତ କଲେ ଆଉ ପାପ କ୍ଷମା ସହିତ ତାହାକୁ ସୁସ୍ଥତା ମଧ୍ୟ ପ୍ରଦାନ କଲେ। ମାଥିଉ 8ରେ ଆଉ ଗୋଟେ ବିଷୟ ଆମେ ଦେଖିବାକୁ ପାଉଛୁ। ମାଥିଉ 8ରେ ଯୀଶୁ ଯେତେବେଳେ ପର୍ବତରୁ ଓହ୍ଲାଇ ଆସୁଛନ୍ତି, ଜଣେ କୁଷ୍ଠି ତାଙ୍କ ପାଖକୁ ଆସିକି ସେ ପ୍ରାର୍ଥନା କରି କହିଲା, ଆପଣ ଯଦି ଇଚ୍ଛା କରନ୍ତି ତାହେଲେ ମୋତେ ଶୁଚି କରିପାରନ୍ତି। ହେଲେ ସେ କୁଷ୍ଠି କ'ଣ ଭାବିଲା, ଯୀଶୁଙ୍କର ଇଚ୍ଛା ଅଛି କି ନାହିଁ, ମୋତେ ଶୁଚି କରିବା ପାଇଁ ତାଙ୍କର ଇଚ୍ଛା ଅଛି କି ନାହିଁ ସେ ଜାଣିନଥିଲା। ସେଥିପାଇଁ ସେ ସେମିତି ତାଙ୍କୁ ବିନତି କଲା। ହେଲେ ଯୀଶୁ ତାଙ୍କୁ ଉତ୍ତର ଦେଲେ, ମୋହର ଇଚ୍ଛା ଅଛି ତୁମେ ସୁସ୍ଥ ହୁଅ। ଏବେ ଆଜି ଆପଣଙ୍କ ବିଷୟରେ ମଧ୍ୟ ଯୀଶୁ ଆଜି କହନ୍ତି, ମୋହର ଇଚ୍ଛା ଅଛି ତୁମେ ସୁସ୍ଥ ହୁଅ। ଆମେମାନେ ରୋଗରେ ପୀଡ଼ିତ ଥିବା ଯୀଶୁଙ୍କର ଇଚ୍ଛା ନାହିଁ। ଆମେ ସମସ୍ତେ ଏ ଜଗତରେ ଯେତେ ବିଶ୍ୱାସୀମାନେ ଅଛୁ, ଯୀଶୁଙ୍କର ଲୋକ ଅଛୁ, ଆମେ ସମସ୍ତେ ସୁସ୍ଥ ସବଳରେ ରହିବା ନିମନ୍ତେ ଯୀଶୁ ଇଚ୍ଛୁକ ଅଟନ୍ତି। କିନ୍ତୁ ଆମେ କ'ଣ ଭାବୁଛୁ, ପ୍ରଭୁ ତୁମର ଇଚ୍ଛା ଯଦି ଥିବ ହେଲେ ମୋତେ ବଞ୍ଚାଅ, ମୁଁ ଆଉ ବଞ୍ଚିବି ବୋଲି ଆମେ ପ୍ରାର୍ଥନା କରୁଛୁ। କିନ୍ତୁ ସେହି ପ୍ରାର୍ଥନା ଏବେ ଯୀଶୁ କଲବରୀରେ ଆମର ଯାତନା ସବୁ, ଆମର ବ୍ୟଥା ସବୁ ସେ ବୋହି ନେଲା ପରେ ଆମେ ଏହି ପ୍ରାର୍ଥନା କରିବାର ନାହିଁ। କାହିଁକି ଯୀଶୁ ତାଙ୍କର ଇଚ୍ଛାକୁ ପ୍ରକାଶ କଲେ। କଲବରୀ କ୍ରୁଶରେ ସେ ନିଜର ଇଚ୍ଛାକୁ ପ୍ରକାଶ କରିଛନ୍ତି। ଆମ୍ଭେମାନେ ସମସ୍ତେ ସୁସ୍ଥ ସବଳରେ ଆରୋଗ୍ୟରେ ରହିବାର ଅଛି, ତାହା ଯୀଶୁଙ୍କର ଆମ୍ଭମାନଙ୍କର ପ୍ରଭୁଙ୍କର ଇଚ୍ଛା। ହେଲେ ଆମ୍ଭେମାନେ ମଧ୍ୟ ତାହା ଇଚ୍ଛା କରିବାର ଅଛି। ଯୋହନ 5ରେ ଜଣଙ୍କ ବିଷୟରେ ଲେଖା ହେଇଛି, ଜଣେ ବହୁ କାଳର ରୋଗୀ, 38 ବର୍ଷ ଧରି ସେ ରୋଗରେ ପଡ଼ିଥିବା ଲୋକ। ଯୀଶୁ ତାଙ୍କ ନିକଟକୁ ଯାଉଛନ୍ତି। ହେଲେ ଯୀଶୁ ତାକୁ ଗୋଟେ ପ୍ରଶ୍ନ ପଚାରୁଛନ୍ତି, ତୁମେ କ'ଣ ସୁସ୍ଥ ହେବାକୁ ଇଚ୍ଛା କରୁଅଛ? ଆଜି ଯୀଶୁ ଆପଣଙ୍କୁ ମଧ୍ୟ ପ୍ରଶ୍ନ ପଚାରନ୍ତି, ତୁମେ କ'ଣ ସୁସ୍ଥ ହେବାକୁ ଇଚ୍ଛା କରୁଛ କି? ହଁ ପ୍ରଭୁ, ମୋର ଇଚ୍ଛା ଅଛି, ମୋତେ ସୁସ୍ଥ କର ବୋଲି ଯେଉଁମାନେ ତାଙ୍କୁ ଡାକନ୍ତି ସମସ୍ତଙ୍କୁ ପ୍ରଭୁ ଆଜି ସୁସ୍ଥ କରନ୍ତି। ହୁଏତ ଆପଣମାନେ ବହୁତ ବଡ଼ ରୋଗରେ ଆଜି ରୋଗୀ ହେଇଥିବେ, ଆଉ ଡାକ୍ତର କହିଥିବେ ଏଇଟା ଆଉ ସୁସ୍ଥ ହୋଇପାରିବ ନାହିଁ ବୋଲି ଯଦି ଡାକ୍ତର କହିଛନ୍ତି, କିନ୍ତୁ ଆପଣ ଭୟ କରନ୍ତୁ ନାହିଁ। ଯୀଶୁ ଆପଣଙ୍କର ଆରୋଗ୍ୟକାରୀ ପରମେଶ୍ୱର ଅଟନ୍ତି। ଯୀଶୁ ଆପଣଙ୍କ ପାଇଁ ଆପଣଙ୍କର ଏହି ରୋଗ, ଆପଣ ଯେଉଁ ରୋଗରେ ପୀଡ଼ିତ ଅଛନ୍ତି, ଏହି ରୋଗକୁ ମଧ୍ୟ କଲବରୀ କ୍ରୁଶରେ ବୋହି ନେଇଛନ୍ତି। ଆପଣଙ୍କର କଷ୍ଟ, ଆପଣଙ୍କର ବ୍ୟଥାକୁ ସେ ଧାରଣ କରିଛନ୍ତି। ସେଥି ନିମନ୍ତେ ସେ ଆଜି ଆପଣଙ୍କୁ ପଚାରନ୍ତି, ତୁମେ କ'ଣ ସୁସ୍ଥ ହେବାକୁ ଇଚ୍ଛା କରୁଛ? ମୋହର ଇଚ୍ଛା ଅଛି ତୁମେ ସୁସ୍ଥ ହୁଅ ବୋଲି ଯୀଶୁ କହନ୍ତି। ଆଉ ଆମ୍ଭେମାନେ ମଧ୍ୟ ତାଙ୍କଠାରୁ ଏ ସୁସ୍ଥତା, ଏହି ଆରୋଗ୍ୟତା ପାଇବା ପାଇଁ ଆମ୍ଭେମାନେ ମଧ୍ୟ ଇଚ୍ଛା ହେବାର ଅଛି। ଯଦି ଆପଣଙ୍କର ଜୀବନରେ କିଛି ରୋଗ ଅଛି, ହେଲେ ଆଜି ଏହି ଗୋଟେ ବାକ୍ୟ ଆପଣ ମନେ ରଖନ୍ତୁ, ତାହାଙ୍କର ପ୍ରହାରରେ ଆମ୍ଭେମାନେ ସୁସ୍ଥ ହେଲୁ। ପିତର ମଣ୍ଡଳୀକୁ ମଧ୍ୟ ସେହି ବାକ୍ୟ ଲେଖନ୍ତି।
ଆପଣ ଯଦି ପୀଡ଼ିତ ଅଛନ୍ତି, ମୋର ପାପ ସକାଶେ ଏଇଟା ଆସିଥିବ, ମୋର ପିତୃପୁରୁଷଙ୍କର ପାପ ସକାଶେ ଏଇଟା ଆସିଥିବ, ଏସବୁ ଆପଣ ଚିନ୍ତା କରନ୍ତୁ ନାହିଁ। ଆମ୍ଭମାନଙ୍କର ପାପ, ଆମ୍ଭମାନଙ୍କର ପିତୃପୁରୁଷମାନଙ୍କର ପାପ, ଶାପ, ଏସବୁ ବିଷୟ କଲବରୀରେ ଶେଷ ହେଇଗଲା। ଏବେ ଆମ୍ଭମାନଙ୍କ ନିମନ୍ତେ ପ୍ରଭୁ କେବଳ ମଙ୍ଗଳ ଦାନ ଦେଉଛନ୍ତି। ସେ କେବେ ମଧ୍ୟ ଆମମାନଙ୍କର ଜୀବନରେ ରୋଗ ଦେଉନାହାନ୍ତି। ଆପଣ ଯଦି କହିବେ ପାଉଲଙ୍କର ଜୀବନରେ ପ୍ରଭୁ ରୋଗ ଦେଉଥିଲେ ବୋଲି ଆପଣ ଯଦି କହିବେ, ହେଲେ ମୁଁ ତାହା କହିବା ପାଇଁ ଚାହୁଁଛି, ସେ ପାଉଲଙ୍କର ଜୀବନରେ ପ୍ରଭୁ କେବେ ମଧ୍ୟ ରୋଗ ଦେଲେ ନାହିଁ। ଅନ୍ୟ ଜଣଙ୍କ ଦ୍ୱାରା ତାଙ୍କର ସେବା କାର୍ଯ୍ୟରେ ସେ ନିନ୍ଦା ପାଇଥିଲେ, ତାଡ଼ନା ପାଇଥିଲେ। ସେ ସବୁ ବିଷୟକୁ ଦ୍ୱିତୀୟ କରିନ୍ଥୀୟ 12ରେ ସେ ଲେଖନ୍ତି। ସେ ତାଙ୍କର ଶାରୀରିକ ରୋଗ ନଥିଲା। ଯେଉଁ ପ୍ରଭୁଙ୍କୁ ଆମେମାନେ ବିଶ୍ୱାସ କରିଅଛୁ, ସେହି ପ୍ରଭୁ ଆମ୍ଭମାନଙ୍କର ଜୀବନରେ କୌଣସି ଅମଙ୍ଗଳ ବିଷୟ ଦିଅନ୍ତି ନାହିଁ। ଆମ୍ଭମାନଙ୍କର ପାପରୁ ଆମ୍ଭମାନଙ୍କୁ ମୁକ୍ତ ଦେଇଛନ୍ତି। ଏହା ସତ୍ୟ। ପାପରୁ କ୍ଷମା ପାଇବା ଯେତେ ଆବଶ୍ୟକ ବିଷୟ, ଠିକ୍ ସେପରି ଆମମାନଙ୍କର ରୋଗରୁ ମୁକ୍ତ ହେବା ମଧ୍ୟ ଆମମାନଙ୍କର ଅଧିକାର। ଯୀଶୁ ଆମ୍ଭମାନଙ୍କର ରୋଗ ସବୁ ବୋହିଛନ୍ତି। ସେଥିପାଇଁ ସେ କହନ୍ତି, ଆମ୍ଭେ ସଦାପ୍ରଭୁ ତୁମ୍ଭର ଆରୋଗ୍ୟକାରୀ। ସେହି ଆରୋଗ୍ୟକାରୀ ପରମେଶ୍ୱର ଆମ୍ଭମାନଙ୍କର ନିଜର ପିତା ହୋଇଛନ୍ତି। ସେ ନିଜର ପିତା ହୋଇଥିବାରୁ ଆମ୍ଭମାନଙ୍କ ଜୀବନରେ ମଙ୍ଗଳ ଦାନ ପ୍ରଦାନ କରନ୍ତି। ଯଦି ମୁଁ ଆପଣଙ୍କ ପାଇଁ ଗୋଟେ ବଡ଼ କପଡ଼ା ଦୋକାନ ଯିବି ଆଉ ଆପଣଙ୍କ ପାଇଁ ମୁଁ 5ଟା ଶାଢ଼ୀ ମୁଁ କିଣିବି। 5ଟା ଶାଢ଼ୀ କିଣିଲା ପରେ ମୁଁ ସିଲେକ୍ଟ କରିବି, ଆପଣଙ୍କୁ ଯେଉଁଟା ଭଲ ଲାଗିବ ଏସବୁ ମୁଁ ବାଛି ବାଛିକି 5ଟା ଶାଢ଼ୀ ମୁଁ କିଣିଲି। କିଣିଲା ପରେ ମୁଁ ପେମେଣ୍ଟ କରିଦେଇଛି। ସେ ପଇସା ଯେତେ ଟଙ୍କା ଥିଲା 20,000 ପାଖେ ମୁଁ ପଇସା ଦେଇଛି। ସେ ବିଲ୍ଟା ମୁଁ ଆପଣଙ୍କ ହାତରେ ମୁଁ ଧରାଇଲି। ସିଷ୍ଟର, ତୁମେ ଯାଅ ସେ ଦୋକାନରେ, ଏ ବିଲ୍ ଦେଲେ ସେମାନେ ତୁମର ଜିନିଷ, ତୁମର 5ଟା ଶାଢ଼ୀ ଦେବେ, ତୁମେ ଯାଅ ବୋଲି ମୁଁ କହିଦେଉଛି। ହେଲେ ଆପଣ ଯାଉଛନ୍ତି, ସେ ଦୋକାନକୁ ଯାଉଛନ୍ତି। ହେଲେ ଆପଣଙ୍କ ସହିତ ଜଣେ ମାଉସୀ, ଜଣେ ପଡ଼ିଶା ଘରର ଆଣ୍ଟି ମଧ୍ୟ ଆପଣଙ୍କ ସହିତ ଯାଉଛନ୍ତି। ହେଲେ ସେ ଆଣ୍ଟି କହନ୍ତି, ନାଇଁ ନାଇଁ, ତୁମେ ଏ 5ଟା ଶାଢ଼ୀ ନେବ ନାହିଁ, ସେ ସିଷ୍ଟର କ'ଣ ପାଇବ, ଖାଲି ଗୋଟେ ଶାଢ଼ୀ ତୁମେ ନିଅ ବୋଲି କହିଲେ ଆପଣ ମାନିବେ କି ନାଇଁ? ଆପଣ କ'ଣ କହିବେ? ନାଇଁ, ପଇସା ଦିଆହେଇଛି, ପେଇଡ୍ ବୋଲି ବିଲ୍ରେ ସିଲ୍ କରାହେଇଛି, ମୋ ପାଇଁ ସିଷ୍ଟର ପଇସା ଦେଇଛନ୍ତି, ସେଥିପାଇଁ ମୁଁ ସବୁ ଶାଢ଼ୀ ଯାକ ମୁଁ ନେବି ବୋଲି ଆପଣ କହିବେ। ସେ ଆଣ୍ଟିର କଥା ମାନିବେ କି ନା ମୋହର କଥା ମାନିବେ? ମୋହର କଥା ମାନିବେ। କାହିଁକି? ମୁଁ ପଇସା ଦେଇଛି, ମୁଁ ତାହାର ମୂଲ୍ୟ ଦେଇଛି, ମୁଁ କିଣିଦେଇଛି, ସେଥିପାଇଁ ଆପଣ ମୋର କଥା ମାନିବା ପାଇଁ ରାଜି ହେବେ। ଠିକ୍ ସେପରି କଲବରୀ କ୍ରୁଶରେ ଆମମାନଙ୍କର ମଙ୍ଗଳ ଜୀବନ ପାଇଁ, ସବୁ ପ୍ରକାର ମଙ୍ଗଳ ନିମନ୍ତେ, ଆମ୍ଭମାନଙ୍କର ଆରୋଗ୍ୟତା ନିମନ୍ତେ ମଧ୍ୟ ପ୍ରଭୁ ସେ ମୂଲ୍ୟ ଦେଇଛନ୍ତି। ଏବେ କିଏ ହେଲେ ଆସିକି ତୁମକୁ ପାପ କ୍ଷମା ହେଇଛି ତ ଗଲା, ଆଉ ତୁମେ ସ୍ୱର୍ଗକୁ ଯାଇ ହେବ, ଆଉ ଏ ଜଗତରେ ତୁମେ ରୋଗରେ କଷ୍ଟରେ ଯୀଶୁଙ୍କର ଇଚ୍ଛାକୁ ତୁମେ ପୂର୍ଣ୍ଣ କର ବୋଲି କହିଲେ ତାହା ଆପଣ ଶୁଣନ୍ତୁ ନାହିଁ। କାହିଁକି? ପବିତ୍ର ବାଇବଲରେ ପ୍ରଭୁ କହିଛନ୍ତି, ଆମମାନଙ୍କର ଶରୀରକୁ ସେ ନିଜର ରକ୍ତ ଦେଇ କିଣିଛନ୍ତି। ସେ ଯେଉଁ ଯେଉଁ ମଙ୍ଗଳଦାନ ଆପଣମାନଙ୍କ ପାଇଁ ମୂଲ୍ୟ ଦେଇଛନ୍ତି, ସେ ସବୁକୁ ନିଜର କରନ୍ତୁ। ଯଦି ସେ ଆଶୀର୍ବାଦରୁ ଆପଣଙ୍କୁ ବାହାର କରିବା ନିମନ୍ତେ ରୋଗ ଆସେ, ହେଲେ ଆପଣ ପ୍ରତିବାଧା କରନ୍ତୁ, ଶୈତାନକୁ ଦୂର କରନ୍ତୁ। ପ୍ରଭୁ ଏହି ବାକ୍ୟ ଦେଇ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ପବିତ୍ର ମହାନାମର ଧନ୍ୟ ହେଉ ପ୍ରଭୁ। ତୁମର ପବିତ୍ର ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କର ନାମରେ ଆମ୍ଭେମାନେ ତୁମର ପାଦ ତଳେ ଆସିଅଛୁ ବାପା। ଆଜି ଯେଉଁମାନେ ତୁମର ବାକ୍ୟ ଶୁଣିଅଛନ୍ତି, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ତୁମେ ଆମ୍ଭମାନଙ୍କର ଆରୋଗ୍ୟକାରୀ ପରମେଶ୍ୱର ଅଟ। ଆମ୍ଭମାନଙ୍କର ଜୀବନରେ ପ୍ରଭୁ, ଆମେ ରୋଗରେ, କଷ୍ଟରେ, ଦୁଃଖରେ ରହିବା ତୁମର ଇଚ୍ଛା ନାହିଁ। ଯେଉଁମାନେ ମୋ ସାଙ୍ଗରେ ପ୍ରାର୍ଥନା କରନ୍ତି, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ତାଙ୍କର ଜୀବନରେ ଯେଉଁ ରୋଗ ଅଛି, ଯେଉଁ ରୋଗରେ ସେମାନେ ପୀଡ଼ିତ ଅଛନ୍ତି, ସେ ସବୁ ତୁମେ ଦୂର କର ପ୍ରଭୁ। ଆମ୍ଭମାନଙ୍କ ନିମନ୍ତେ ସେହି ରୋଗରୁ ମୁକ୍ତ ହେବା ନିମନ୍ତେ ମଧ୍ୟ ତୁମେ ପ୍ରହାରିତ ହେଲ ପ୍ରଭୁ। ଆମ୍ଭମାନଙ୍କ ନିମନ୍ତେ ତୁମେ ଉପଦ୍ରବ ପ୍ରାପ୍ତ ହେଲ ପ୍ରଭୁ। ତୁମରି ସେହି କଲବରୀକୁ ପ୍ରଭୁ ଆମ୍ଭେମାନେ ଯେପରି ତୁଚ୍ଛ ନ କରିବୁ, ସେହି କଲବରୀର ଆଶୀର୍ବାଦକୁ ଆମେ ପାଇପାରିବୁ, ସେପରି ଆମମାନଙ୍କୁ ଆଶୀର୍ବାଦ କର ପ୍ରଭୁ। ଯେତେ ବଡ଼ ରୋଗରେ ଥିଲେ ମଧ୍ୟ ପ୍ରଭୁ, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର, ସୁସ୍ଥ କର ପ୍ରଭୁ। ତୁମେ ଏ ଜଗତରେ ଥିବା ସମୟରେ ସମସ୍ତଙ୍କୁ ତୁମେ ସୁସ୍ଥ କରିଥିଲ, ସବୁ ପ୍ରକାର ରୋଗରୁ ସୁସ୍ଥ କରିଥିଲ। ସେହି ପରମେଶ୍ୱର ଆମ୍ଭମାନଙ୍କର ଜୀବନରେ ଆଜି ମଧ୍ୟ ଜୀବିତ ଅଟ ପ୍ରଭୁ। ଆଜି ଏହି ଜୀବନ୍ତ ବାକ୍ୟ ଦ୍ୱାରା ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଜୀବନ୍ତ ବାକ୍ୟ ଦେଇ ପ୍ରଭୁ ତୁମେ ସେମାନଙ୍କୁ ସୁସ୍ଥ କର। ସେମାନଙ୍କର ଜୀବନରେ ପ୍ରଭୁ ତୁମେ ମହିମାନ୍ବିତ ହୁଅ। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ମାଗିଲି, ଆମେନ୍।